ହଠାତ୍ ବିଶାଲ ମେଗା ମାର୍ଟକୁ ପଶିଲେ ଖାଦ୍ୟ ସୁରକ୍ଷା ଅଧିକାରୀ। ଆଉ ତାପରେ ଚାଲିଲା ଖୋଲତାଡ଼। ଗୋଟେ ପରେ ଗୋଟେ ଜିନିଷର କଲେ ଯାଞ୍ଚ, ଆଉ ସେଇଠି ଲଗାଇଦେଲେ 1 ଲକ୍ଷ ଟଙ୍କାର ଜୋରିମାନା। ହଁ ଆଜ୍ଞା, ବିଶାଲ ମେଗାମାର୍ଟକୁ ଲାଗିଲା ଜୋରଦାର ଝଟକା। ସାମାନ୍ୟ ଭୁଜିଆ ପ୍ୟାକେଟ୍ ବିକି ଗଣିଲା 1 ଲକ୍ଷ ଟଙ୍କାର ଜୋରିମାନା। ଏମିତିକି ସିଲ୍ ଖୋଲା ଆଚାର ବିକିବା ମଧ୍ୟ ବିଶାଲ ପାଇଁ ପଡ଼ିଲା ମହଙ୍ଗା। ହଁ ଆଜ୍ଞା, ଆକ୍ସନ ମୋଡରେ ଖାଦ୍ୟ ସୁରକ୍ଷା ଅଧିକାରୀ। ସବୁ ଗ୍ରାହକଙ୍କ ପ୍ରିୟ ବିଶାଲ ମେଗାମାର୍ଟ ଉପରେ ଲାଗିଛି 1 ଲକ୍ଷ ଟଙ୍କାର ଫାଇନ୍, ଯାହାକୁ ଶୁଣି ମୁଣ୍ଡରେ ହାତ ଦେଇ ବସି ପଡ଼ିଲେଣି କର୍ମଚାରୀ। ସାମାନ୍ୟ ଭୁଜିଆ ପ୍ୟାକେଟ୍ ପାଇଁ ଗଣିବାକୁ ପଡ଼ିଛି ଏତେ ଟଙ୍କା। ଖବର ମୁତାବିକ, ରାୟଗଡ଼ା ସହରର ବିଶାଲ ମେଗାମାର୍ଟ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଖାଦ୍ୟ ସୁରକ୍ଷା ବିଭାଗ ଅଚାନକ ଚଢ଼ାଉ କରିଛି। ତେବେ ଏହି ଚଢ଼ାଉ ପଛରେ ରହିଛି ଏକ ଅନ୍ୟ କାରଣ। କାରଣ ବିଶାଲ ମେଗାମାର୍ଟରେ ମିଳୁଛି ଏକ୍ସପାୟରି ଖାଇବା, ଯାହାକୁ ଖାଇ ଲୋକମାନେ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। ତେବେ ବିକ୍ରୟ ଅବଧି ସରିଥିବା ଖାଦ୍ୟ ସାମଗ୍ରୀର ଯାଞ୍ଚ କରିଛନ୍ତି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ। ଆଉ ଯାଞ୍ଚ ସମୟରେ ବିଶାଲ ମେଗାମାର୍ଟର ଅବଧି ସରିଥିବା ଭୁଜିଆ ସହ ସିଲ୍ ଖୋଲା ଆଚାର ବୋତଲକୁ ଜବତ କରିଛି ଖାଦ୍ୟ ସୁରକ୍ଷା ଅଧିକାରୀ।
ବିଶାଲ ମେଗା ମାର୍ଟ ରାୟଗଡ଼ାରେ ତାଙ୍କର ଏକ୍ସପାୟାର ଆଇଟମ୍ ଥିବାରୁ ତାଙ୍କୁ ଲକ୍ଷେ ଟଙ୍କା ଫାଇନ୍ ଦିଆଯାଇଛି। ପ୍ଲସ୍ ତାଙ୍କର କିଛି ଯୋଉଟା ଡାଉଟଫୁଲ୍ ସାମ୍ପୁଲ ଅଛି, ସେଇଟା ସାମ୍ପୁଲ ନେଇକି ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାହଉଛି।
ସାର୍, କୋଉଟା କୋଉଟା ଏକ୍ସପାୟରି ଡେଟ୍ ବାହାରିଲା, କ'ଣ କ'ଣ ଆପଣ ପରୀକ୍ଷା କଲେ?
ଆମର ସେ ତାଙ୍କର ନମକିନ୍ ଆଇଟମ୍ର ଗୋଟେ ଆଲୁ ଭୁଜିଆ ଆଉ ଆଚାର। ଆଉ ବାକି ତାଙ୍କୁ କୁହାହେଇଛି, ନୋଟିସ୍ କରାହେଇଛି ଯେ ଯଦି ତାଙ୍କେ 1 ମନ୍ଥ ଭିତରେ ତାଙ୍କ କ୍ଲିନିଂ ସେଡ୍ୟୁଲ୍ ଏଜ୍ ପର୍ FSSAI ଯଦି ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଆହୁରି ଆକ୍ସନ୍ ବି ନିଆଯାଇପାରେ ଆମର FSSAI ହିସାବରେ। ପ୍ରତ୍ୟେକଟି ଦୋକାନର ବି ସାମ୍ପଲିଂ ହେଉଛି, ଆମ ପାଖରେ ରେକର୍ଡ ଅଛି, ଆପଣ ଚାହିଁଲେ ଆମକୁ।
ପ୍ରତ୍ୟେକ ମହଲ ଚେକିଂ କରୁଛନ୍ତି।
ହଁ।
ଏ ଚଢ଼ାଉ ଏମିତି ଜାରି ରହିବ ନା ସାର୍?
ନା, ଏଇଟା ସବୁବେଳେ ଚାଲିଛି, କଣ୍ଟିନ୍ୟୁସ୍ ପ୍ରୋସେସ୍ ଏଇଟା। ଆମର ସିଜନ୍ ୱାଇଜ୍ ସିଜନ୍ ଉଠା ହେଉଛି। ତା ବାଦରେ ଏମିତି ଯଦି ସସ୍ପେକ୍ଟେଡ୍ ସାମ୍ପୁଲ ହେଉଛି କି ଆପଣମାନଙ୍କ ମାଧ୍ୟମରେ ଯଦି ଆମକୁ ମିଳୁଛି, ପବ୍ଲିକ ମାଧ୍ୟମରେ ବି ଯଦି ଆମକୁ ଡାଉଟ୍ ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ସେଠି ଆକ୍ସନ୍ ନେଉଛୁ।
ତେବେ ଖାଦ୍ୟ ସୁରକ୍ଷା ଆଇନର ଉଲ୍ଲଂଘନ ପାଇଁ 1 ଲକ୍ଷ ଟଙ୍କାର ଜୋରିମାନାରେ ଦଣ୍ଡିତ ହେଇଛି ବିଶାଲ ମେଗାମାର୍ଟ। କାରଣ ଦୀର୍ଘ ମାସ ଧରି ବେଆଇନ ଭାବେ ପରିତ୍ୟକ୍ତ ଖାଦ୍ୟ ସାମଗ୍ରୀ ବିକ୍ରି ହୋଇ ଆସୁଥିବା ନେଇ ଅଭିଯୋଗ କରିଥିଲେ ଗ୍ରାହକ, ଯାହାକୁ ମୁହେଁ ମୁହେଁ ଫାଙ୍କି ଦେଉଥିଲା ବିଶାଲ ମେଗାମାର୍ଟ। କେବଳ ଏତିକି ନୁହେଁ, ଗ୍ରାହକମାନେ ଅଭିଯୋଗ କରିବା ପରେ ସେମାନଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ ଏ ଜିନିଷ ତାଙ୍କର ନୁହେଁ ଆଉ କାହାର ବୋଲି ମୁହେଁ ମୁହେଁ ଶୁଣାଇ ଦେଇଥିଲେ, ଯାହାକୁ ନେଇ ଗ୍ରାହକ ଜଣକ ଆଇନର ଆଶ୍ରୟ ନେଇଥିଲେ। ଅଚାନକ ବିଶାଲ ମେଗାମାର୍ଟରେ ଫୁଡ୍ ସେପ୍ଟି ଅଫିସର ପହଞ୍ଚି ଯାଞ୍ଚ କରିବା ପରେ ଗୋଟି ଗୋଟି କରି ସବୁ ସତ ସାମ୍ନାକୁ ଆସିଛି।
14 ତାରିଖ ଦିନ ବିଶାଲ ମେଗା ମାର୍ଟ ଆସିଥିଲି। ଆଉ ସେଦିନ ମୁଁ 1463 ଟଙ୍କା ଜିନିଷ କଲି। ସେଥି ଭିତରେ ବିକାନ ଭୁଜିଆ ଗୋଟେ ଥିଲା। ମୁଁ ଘରକୁ ଯାଇ ଦେଖିଲା ପରେ ତାର ଡେଟ୍ ପଳେଇ ଯାଇଛି, 12 ତାରିଖ ଦିନ ଏକ୍ସପାୟାର ଡେଟ୍ ପଳେଇ ଯାଇଛି ଥିଲା। ମୁଁ 14 ତାରିଖ କିଣିଥିଲି। ସେ ନେଇ ମୁଁ ଆସିକି ଅଭିଯୋଗ କଲି। ଅଭିଯୋଗ କରିବାରୁ ସେଦିନ ମ୍ୟାନେଜର ନଥିଲେ, ମୋତେ ଗୋଟେ ପ୍ରାୟ ଘଣ୍ଟାଏ ଜଗେଇଥିଲେ। ଘଣ୍ଟାଟେ ପରେ ମ୍ୟାନେଜର ଯେତେବେଳେ ଆସିଲେ, ମୋ ମ୍ୟାନେଜର କହିଲା ପରେ ମ୍ୟାନେଜର ପ୍ରଥମେ ମନା କଲେ ଯେ ଏଇଟା ଆମ ଜିନିଷ ନାହିଁ। ତାପରେ ବହୁତ ଜିନିଷ ଆମେ ଯୁକ୍ତି କଲା ପରେ ତାଙ୍କୁ କହିଲେ ଯେ ଆପଣ ଏଇଟା ପୁରୁଣା ଷ୍ଟକ୍ ଆଣିକି ଦେଇଛନ୍ତି, ଆପଣ ଯେଉଁ 14 ତାରିଖ ଦିନ କିଣିଛନ୍ତି ସେଇଟା ନୂଆ ଷ୍ଟକ୍ କିଣିକି ଯାଇଛନ୍ତି। ସେମିତି ମୋତେ କହିକି ଧମକ ଦେଇକି ପଠେଇ ଦେଇଥିଲେ।
ଆଚ୍ଛା, ଆପଣଙ୍କୁ ହତ୍ୟା ଧମକ ଦେଇଛନ୍ତି?
ଦ୍ୱିତୀୟ ଦିନ ଆପଣଙ୍କୁ କ'ଣ ଗୁଣ୍ଡା ଲଗେଇ ମାରିବା ପାଇଁ?
ହଁ, ସେଦିନ ଆଉ ଥରେ ଆମେ ତାପରେ ଡାକିଲେ, ଆପଣ ଆସନ୍ତୁ, ଯେଉଁଟା ହେଲା ହେଲା, ଆପଣଙ୍କୁ ନହେଲେ କିଛି କଥା ହେଇକିନା ଆମେ ଆପଣଙ୍କ ଜିନିଷ ଦେଇଦେବୁ। ଆମେ ଆସିଲା ପରେ ଅଧଘଣ୍ଟା ତାଙ୍କୁ ଜଗେଇଲେ ସେଦିନ ମଧ୍ୟ। ଆଉ କିଛି ଲୋକକୁ ଆଣିକି ତାଙ୍କେ ରଖିଥିଲେ ଆମକୁ ଇଏ କରିବା ପାଇଁ। ସେ ଲୋକମାନେ ଯେହେତୁ ଆମକୁ ଚିହ୍ନିଥିଲେ, ସେମାନେ ଧୀରେ ପଳାଇଗଲେ।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।